ଏକ ସୁନ୍ଦର ଅନୁଷ୍ଠାନ ତିଆରି କରିଛନ୍ତି, ଯାହାର ନାଁ ହେଉଛି ଅବେନା ଖଣ୍ଡଗିରି। ତ ଜୋରଦାର କରତାଳି ସହିତ ଅନୁଷ୍ଠାନର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ହିମାଂଶୁ ଶେଖର ଛୋଟରାୟଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବା ଏବଂ ତା ସହିତ ହିମାଂଶୁ ଶେଖର ଛୋଟରାୟଙ୍କ ମାତା ପିତା ସୁବୋଧ ଚନ୍ଦ୍ର ଛୋଟରାୟ, ବିନୋଦିନୀ ଛୋଟରାୟଙ୍କୁ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ତ ସମସ୍ତ କଳାକାରଙ୍କୁ ଅନୁରୋଧ କରିବି, ସମସ୍ତ ଅତିଥି ଏବଂ ସମସ୍ତଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବେ। ତ ଜୋରଦାର କରତାଳି ହେଉ ପ୍ଲିଜ। ଧନ୍ୟବାଦ, thank you so much, thank you. ତ ବର୍ତ୍ତମାନ ସମସ୍ତ ଅତିଥି ଆସି ଆମ ଘରେ ଉପସ୍ଥିତ ହେଇସାରିଲେଣି। ଉପଦେଷ୍ଟା ରାଜେନ୍ଦ୍ର ମହାନ୍ତି, ଯାତ୍ରା ଜଗତର ଜଣେ ସୁପରିଚିତ ପରିଚାଳକ ଭଗବାବୁ ଏବଂ ତା ସହିତ ଯାତ୍ରା ଜଗତର ହାଇବ୍ରିଡ ଯାତ୍ରା ଅନୁଷ୍ଠାନ ସ୍ୱର୍ଣ୍ଣମହଲର ପ୍ରଯୋଜକ ମହତାବ ବାବୁ ଏବଂ ଆମ ଅନୁଷ୍ଠାନର ପରିଚାଳକ ଈଶ୍ୱର ବାବୁ ଏବଂ ତା ସହିତ ଆମ ପ୍ରଯୋଜକ ଯିଏକି ଅତି ସୁନ୍ଦର ଭାବେ ଚେଷ୍ଟା କରିଛନ୍ତି ଏତେ ସୁନ୍ଦର ଅନୁଷ୍ଠାନଟି ଗଢ଼ିବା ପାଇଁ, ହିମାଂଶୁ ଶେଖର ଛୋଟରାୟ, ଏବଂ ଯିଏ ଆଜିର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯିଏ ଶୁଭ ଉଦ୍ଘାଟନ କରିବେ, ସେ ହେଉଛନ୍ତି ଆମ ପ୍ରଯୋଜକ ହିମାଂଶୁ ଶେଖର ଛୋଟରାୟଙ୍କ ପିତାମାତା ସୁବୋଧ ଚନ୍ଦ୍ର ଛୋଟରାୟ, ବିନୋଦିନୀ ଛୋଟରାୟ। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ ସମସ୍ତ ଅତିଥିକୁ, ତ ସମସ୍ତ କଳାକାରଙ୍କୁ ଅନୁରୋଧ, ସମସ୍ତ କଳାକାର, ସମସ୍ତ କର୍ମକର୍ତ୍ତା, ଅନୁଷ୍ଠାନର ସମସ୍ତ ମ୍ୟାନେଜମେଣ୍ଟ ଦାୟିତ୍ୱ, ସମସ୍ତ କର୍ମକର୍ତ୍ତା, ସମସ୍ତ କଳାକାର, ଟେକ୍ନିସିଆନ, ସମସ୍ତଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ ଏବଂ ଯିଏକି ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ସମସ୍ତ ମାନ୍ୟଗଣ୍ୟ ଅତିଥିଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ଆମ ଅବେନା ଖଣ୍ଡଗିରିର ସମସ୍ତ କଳାକାର କୁ ଅନୁରୋଧ, ମଞ୍ଚକୁ ଆସିବେ। ତ ଆମେ ସ୍ୱଳ୍ପ ସମୟ ମଧ୍ୟରେ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସମାପନ କରିବା। ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଅନୁଷ୍ଠାନର ପ୍ରଯୋଜକ ହିମାଂଶୁ ଶେଖର ଛୋଟରାୟଙ୍କ ପିତା ସୁବୋଧ ଚନ୍ଦ୍ର ଛୋଟରାୟଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ। ଏବଂ ତାପରେ ମୁଁ ଅନୁରୋଧ କରିବି ବିନୋଦିନୀ ଛୋଟରାୟଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ। ତାପରେ ମୁଁ ଅନୁରୋଧ କରିବି ଯାତ୍ରା ସ୍ୱର୍ଣ୍ଣମହଲର ପ୍ରଯୋଜକ ମହତାବ ବାବୁକୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ। ତାପରେ ଅନୁରୋଧ କରିବି ଆମ ଅନୁଷ୍ଠାନର ପ୍ରଯୋଜକ ହିମାଂଶୁ ଶେଖର ଛୋଟରାୟଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ତ ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ସ୍ୱାଗତ କରିବି ଆଜିର ନାଟକର ଯେ ନିର୍ଦ୍ଦେଶକ ଅଛନ୍ତି, ଯିଏକି ଆପଣମାନଙ୍କର ଅତି ପ୍ରିୟ ବିକ୍ରମ ନାୟକ ନନ୍ଦୁ ସାର୍। ବିକ୍ରମ ନାୟକ ନନ୍ଦୁ ସାର୍ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କ ସହିତ ସହ ନିର୍ଦ୍ଦେଶକ ଉମେଶ ସାର୍, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ ଏବଂ ଯିଏ ଅତି ସୁନ୍ଦର ଭାବରେ ବିଜିଏମକୁ ସଜେଇଛନ୍ତି ଲିପୁ ସାର୍, ସେ ମଧ୍ୟ ମଞ୍ଚକୁ ଆସିବେ ଏବଂ ତା ସହିତ ଆଜିର ନାଟକର ଯିଏ ରଚନା କରିଛନ୍ତି ପପୁ ବ୍ରହ୍ମ, ସେ ମଞ୍ଚ ଉପରକୁ ଆସିବେ ଏବଂ ସଙ୍ଗୀତ ଦେଇଛନ୍ତି ବିକାଶ ଶୁକ୍ଲା ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଏବଂ ତା ସହିତ ନାଟକର ସମସ୍ତ ଗୀତକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି ମାନସ ସାସମଲ ସାର୍ଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚକୁ ଆସିବେ। ତ ସମସ୍ତଙ୍କୁ ଅନୁରୋଧ, ସେ ମଞ୍ଚ ଉପରକୁ ଆସିବେ। ରଚନା ପ୍ରଫୁଲ୍ଲ ବ୍ରହ୍ମ ସାର୍ ମଞ୍ଚକୁ ଆସନ୍ତୁ ଏବଂ ସଙ୍ଗୀତ ବିକାଶ ଶୁକ୍ଲା ସାର୍, ଯିଏକି ଅତି ସୁନ୍ଦର ଭାବେ ଗୀତକୁ ତିଆରି କରିଛନ୍ତି ଏବଂ ତା ସହିତ ନାଟକର ବିଜିଏମକୁ ତିଆରି କରିଛନ୍ତି ଲିପୁ ସାର୍, ତାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚକୁ ଆସିବେ ଏବଂ ତା ସହିତ ନାଟକର ସମସ୍ତ ଗୀତକୁ ଯିଏ ଲେଖିଛନ୍ତି ମାନସ ସାସମଲ ମଞ୍ଚକୁ ଆସିବେ, ନୃତ୍ୟଗୁରୁ ଭାଗି ସାର୍ ମଞ୍ଚକୁ ଆସିବେ ଏବଂ ଆମ ଅନୁଷ୍ଠାନର କୋରିଓଗ୍ରାଫର ପପି ସାର୍ଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ ପ୍ଲିଜ। ତ ବର୍ତ୍ତମାନ ରଚନା, ଯିଏକି ନାଟକ ରଚନା କରିଛନ୍ତି ପପୁ ବ୍ରହ୍ମ ସାର୍ ଆସି ଆମ ପାଖରେ ଉପସ୍ଥିତ ହେଲେଣି, ତ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ ଅନୁରୋଧ କରିବି। ଆମ ଅନୁଷ୍ଠାନର କୋରିଓଗ୍ରାଫର ପପି ସାର୍ ମଞ୍ଚକୁ ଆସନ୍ତୁ। ଜୋରଦାର କରତାଳି ସହିତ।
ଅନୁରୋଧ, ତାକୁ ବି ଉତ୍ତରୀୟ ଦେଇ ସମ୍ମାନିତ କରିବେ। ଅନୁରୋଧ କରିବି ଯାତ୍ରା ସ୍ୱର୍ଣ୍ଣମହଲର ପ୍ରଯୋଜକ ମହତାବ ବାବୁଙ୍କୁ, ସ୍ୱଳ୍ପ ସମୟ ମଧ୍ୟରେ ସେ କିଛି ଅଭିଭାଷଣ ରଖିବେ। ସେଠି ଜୋରଦାର କରତାଳି ହେବ।
ଜୟ ଜଗନ୍ନାଥ। ଯାହା ହଉ, ଆଜି ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ପାଖରେ ମୋର ମଉସା ମାଉସୀ ଏବଂ ମୋର ସାନ ଭାଇ ଲିଙ୍ଗରାଜ ବାବୁ ଆଉ ଆମର ସମସ୍ତ କଳାକାର ଆଉ କମିଟି ବନ୍ଧୁମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ସମସ୍ତଙ୍କୁ ମୋର ପ୍ରଣାମ। ଯାହା ହଉ, ଏତେ ଦିନ ପରେ ମୁଁ ଆଜି ଭାରି ଖୁସି ଯେ ଗୋଟିଏ ଖଣ୍ଡଗିରି ଅପେରା ପୁଣି ସୃଷ୍ଟି ହେଲା। ଯୋଉ ଖଣ୍ଡଗିରି ଅପେରା 88 ମସିହାରେ ମୁଁ ଏଣ୍ଟ୍ରି କରିଥିଲି ପ୍ରଥମ ହିରୋରେ ଖଣ୍ଡଗିରି ଅପେରାରେ। ଅଲିବାବୁଙ୍କର ସେ ପାର୍ଟି ଥାଏ ଖଣ୍ଡଗିରିର ଯଦୁପୁର ଅଲିବାବୁ ମିଆଁ, ଯିଏକି ଜଣେ ମୁସଲମାନ, ସେ ଯାତ୍ରା ପାର୍ଟି କରିଥିଲେ। ସେତେବେଳେ ମୁଁ ସେଠି ପ୍ରଥମ ଏଣ୍ଟ୍ରି କରିଥିଲି। ଜନାର୍ଦ୍ଦନ ମିଶ୍ର ଥିଲେ ଡିରେକ୍ଟର। ମୁଁ ପ୍ରଥମ ଦିନରେ ସେଠି ହିରୋ ଅଭିନୟ କରୁଥିଲି। ଯାଉ 3 ବର୍ଷ ସେଠି ମୁଁ କଟେଇଛି। 3 ବର୍ଷ ପରେ ସେ ଖଣ୍ଡଗିରି ଅପେରାଟି ଭାଙ୍ଗିଗଲା, ଦୁଃଖର କଥା। ଯାଉ ଲିଙ୍ଗରାଜ ବାବୁଙ୍କର କେମିତି ମାନେ ପ୍ରଚେଷ୍ଟାରେ ଯେ ପୁଣି ଖଣ୍ଡଗିରି ଅପେରା ପୁଣି ସୃଷ୍ଟି ହେଲା, ସେଥିପାଇଁ ମୁଁ ଅନେକ ଆନନ୍ଦିତ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ଚିରଜୀବ ହଉ, ପ୍ରତିବର୍ଷ ଏ ଅନୁଷ୍ଠାନ ଉନ୍ନତ ଉନ୍ନତ ହଉ, ଭଲ ଭଲ କଳାକାର ଏଠିକି ଆସନ୍ତୁ, ବହୁତ କମିଟି ବନ୍ଧୁମାନେ ଏ ଅନୁଷ୍ଠାନକୁ ବୁକିଂ କରନ୍ତୁ। ଏତିକି କହି ମୁଁ ମୋର ମନ୍ତବ୍ୟ ଶେଷ କରୁଛି। ଆଉ ତା ସହିତ ମୋର ସାନ ଭାଇ ପପୁ, ଆମର ନନ୍ଦୁ ସାର୍, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ମା ଶାରଳାଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ଅନୁଷ୍ଠାନ ଯେମିତି ପ୍ରତିବର୍ଷ ଖଣ୍ଡଗିରି ଯୋଉ ଖଣ୍ଡଗିରି ଯୋଉଠି ଆମର ଯାତ୍ରାର ସୃଷ୍ଟି, ଯୋଉଠି ଯାତ୍ରାର ଏନ୍ତୁଡ଼ିଶାଳ ଖଣ୍ଡଗିରି, ସେଠି ପ୍ରତିବର୍ଷ ଏ ଖଣ୍ଡଗିରି ଅପେରା ତାର ଧ୍ୱଜାବାନା ଉଡ଼ାଇବ। ଏତିକି କହି ମୁଁ ମୋର ମନ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ କଳା।
ମୋର ଅନୁରୋଧ କରିବି ଆମ ଅନୁଷ୍ଠାନର ପ୍ରଯୋଜକ, ଯିଏକି ଅତି ସୁନ୍ଦର ପ୍ରୟାସ କରିଛନ୍ତି 200 ପରିବାରକୁ ଅନ୍ନ ଯୋଗାଇ ଦେବା ପାଇଁ, ତ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ଜଣେ ସୁହୃଦୟ ବ୍ୟକ୍ତି ହିମାଂଶୁ ଶେଖର ଛୋଟରାୟଙ୍କୁ ଅନୁରୋଧ କରିବି ସ୍ୱଳ୍ପ ସମୟ ମଧ୍ୟରେ କିଛି ବକ୍ତବ୍ୟ ରଖିବେ।
ଜୟ ମା ଶାରଳା, ଜୟ ମା ବାରଭୁଜା, ଜୟ ଜଗନ୍ନାଥ। ଆଜି ଏଠାରେ ଉପସ୍ଥିତ ମୋର ଜନ୍ମଦାତା ଜନ୍ମଦାତ୍ରୀ ଦୁଇ ଜଣ ଏଠି ମୋର ଭଗବାନ ସେ ଅଛନ୍ତି। ମୋର ବଡ଼ ଭାଇ ଯେ ସ୍ୱର୍ଣ୍ଣମହଲର ପ୍ରଯୋଜକ ମହତାବ ନାନା, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଠି ମୋର ସର୍ବପୂଜ୍ୟ ମୋର ସମସ୍ତ କମିଟି ବୃନ୍ଦ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ। ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ସ୍ନେହରୁ ଆଜି ମୋର ଏଇ ଯେଉଁ ଅପେରା ଖଣ୍ଡଗିରି ଅନୁଷ୍ଠାନଟି ଯେଉଁଟା କରିବା ପାଇଁ ମୁଁ କେବେ ଥରେ ଚିନ୍ତା କରିଥିଲି, ସେଇଠି ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ସମସ୍ତେ ଆଜି ଉପସ୍ଥିତ ରହି ମୋତେ ଉତ୍ସାହିତ କରୁଛନ୍ତି। ସବୁଠୁ ବଡ଼ କଥା, ଗୋଟେ ଯାତ୍ରା ଅନୁଷ୍ଠାନ କରିବା ଯେ କେତେ କଷ୍ଟ, ସେ କଥାଟା ମୁଁ କେବେ ଆଗରୁ ଜାଣିନଥିଲି କି ମୋର ଆଗରୁ ସେସବୁ ଅଭିଜ୍ଞତା ନଥିଲା। ଥିଲା, ପୂର୍ବରୁ ଗୋଟେ ଯାତ୍ରା ଅନୁଷ୍ଠାନ ହେଇଥିଲା, ମୋ ଦାଦା କରିଥିଲେ। ମୁଁ ତାଙ୍କ ସହିତ ତାଙ୍କ ଦେହ ଖରାପ ସମୟ ପରେ ମୁଁ ସେ ଯାତ୍ରା ଅନୁଷ୍ଠାନଟି ବୁଝୁଥିଲି। ବହୁତ କଷ୍ଟ ପରେ ସେ ଯାତ୍ରା ଅନୁଷ୍ଠାନଟି ମଧ୍ୟ ଗୋଟେ ବର୍ଷ ତିଷ୍ଠି ପାରିନଥିଲା। ତେଣୁକରି ମୋର ମନ ଭାଙ୍ଗି ଯାଇଥିଲା। ସମସ୍ତେ ମୋତେ ଦୁର୍ବଳ କରେଇ ଦେଇଥିଲେ, ନାଇଁ, ସେସବୁ ଧନ୍ଦାରୁ ଟିକେ ବାହାରି ଯା। ମୁଁ ଜାଣିଛି ଏଥିରେ ବହୁତ କଷ୍ଟ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତଥାପି ଯେହେତୁ ଜୀବନର ଗୋଟେ ଇଚ୍ଛା ଥିଲା ଗୋଟେ ଯାତ୍ରା ଅନୁଷ୍ଠାନ କରିବି, ବହୁତ କଷ୍ଟରେ ଆଜ୍ଞା, ସତ କଥା, ମୋର ଯେଉଁ ବୟସ, ମୁଁ ଯେଉଁ ବୟସରେ ଯାହା ଯାହା କାମ କରିବା କଥା, ମୁଁ ସେଥିରେ ବହୁତ ଶାନ୍ତିରେ ଥିଲି। ମୋ ରାଜନୀତି କ୍ୟାରିୟର ହଉ, ମୋର ବ୍ୟବସାୟିକ କ୍ୟାରିୟର ହଉ, ସବୁଥିରେ ମୁଁ ସଫଳ ହେଇ ଆଜି ପର୍ଯ୍ୟନ୍ତ ଆସିଥିଲି। କିନ୍ତୁ ଜୀବନ ଯେହେତୁ ଗୋଟେ ଇଚ୍ଛା ଥିଲା, ମୁଁ କହିଲି କାଳେ ଆଗକୁ ଆଉ କରିପାରିବି ନ କରିପାରିବି, ଏବେ ବୟସ ଅଛି, କରିଦେବି। ସେଇ ସାହସ ନେଇ ଗୋଟେ ଏତେ ବଡ଼ ଅନୁଷ୍ଠାନ କଲି ଆଜ୍ଞା। ବହୁତ କଷ୍ଟ ହେଇଛି, ଯେଉଁ କଷ୍ଟ କି ମୁଁ ଆପଣମାନଙ୍କ ଆଗରେ ବଖାଣି ପାରିବିନି। ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ ରହୁ, ଏ ଅନୁଷ୍ଠାନ ଆଗକୁ ଆଗକୁ ଯାଉ, ଆପଣମାନଙ୍କର ହିଁ ମାନେ ସମର୍ଥନରେ ଚାଲୁ, ଏତିକି ଆପଣଙ୍କ ପାଖରେ କହିବି। ଏବଂ ଆଉ ଗୋଟେ କଥା ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ବହୁତ ସୁନ୍ଦର ନାଟକଟି ଯିଏ ରଚନା କରିଛନ୍ତି, ଏଇ ଯେଉଁ ତତେ ବୁଲେଇ ନେବି ଖଣ୍ଡଗିରି, ତାର ରଚନା ଯିଏ କରିଛନ୍ତି ପପୁ ବ୍ରହ୍ମ ସାର୍ ଏବଂ ଯିଏ ନିର୍ଦ୍ଦେଶନା ଦେଇଛନ୍ତି ନନ୍ଦୁ ସାର୍, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଗୋଟେ ଏତେ ଅଲଗା ପ୍ରକାରର ସ୍ୱାଦର ଗୋଟେ ନାଟକ ହେଇଛି ଆଜି। ଏବେ ମୁଁ ଟିକେ ଆଗରୁ କଥା ହଉଥିଲି ଆଜ୍ଞା, ଏ ନାଟକରେ ଭିଲିଆନ ନାହାନ୍ତି, ପୋଲିସ ନାହିଁ, ମାନେ ସମାଜକୁ ଗୋଟେ ଦେଖାଇ ଦିଆଯାଉଛି ଗୋଟେ ପରିବାରର ଗୋଟେ ପରିକଳ୍ପନା, କେମିତି ଦୁଇଟି ପରିବାରର ଗୋଟେ ନାଟକ। ସେ ନାଟକଟି ହେଇଛି, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ମୁଁ ଏକଥା ନିଶ୍ଚିତ ଭାବରେ ଦୃଢ଼ ଭାବରେ କହିବି। କିନ୍ତୁ ଆପଣମାନଙ୍କୁ ଅନୁରୋଧ କରିବି, ସମସ୍ତେ ନାଟକଟିକୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ, ମୋତେ ସହଯୋଗ କରିବେ। ଏବଂ ମୋର ଅନୁଷ୍ଠାନ ଯେଉଁମାନେ କଳାକାର, ଆଜ୍ଞା, ମୁଁ ଏତେ ବଡ଼ ପ୍ରଯୋଜକଟେ ନୁହେଁ, କୌଣସି ଭାଇରାଲ କଳାକାରକୁ ଆଣିକି ମଞ୍ଚଟିଏ କରିନି, କିନ୍ତୁ ଗର୍ବ ସହକାରେ କହିବି, ଯେତିକି କଳାକାର ଅଛନ୍ତି ସମସ୍ତେ ବହୁ ପୁରାତନ ନାଟୁଆ, ଯେଉଁମାନେ ନାଟକ ଆଜିକୁ 15 ବର୍ଷ 20 ବର୍ଷ ଧରିକି ନାଟକ କରିବାର ଅଭିଜ୍ଞତା ଯେଉଁମାନଙ୍କ ପାଖରେ ଅଛି, ସେଇମାନଙ୍କୁ ନେଇ ଗୋଟେ ସୁନ୍ଦର ଅନୁଷ୍ଠାନଟେ ହେଇଛି, ସୁନ୍ଦର ନାଟକଟେ ହେଇଛି। ମାନେ ଆମ ନାଟକରେ ହିରୋ ହଉ, ହିରୋଇନ ହୁଅନ୍ତୁ, ଯିଏ ଚରିତ୍ର ଅଭିନେତା ହୁଅନ୍ତୁ, ସନ୍ତୋଷ ଭାଇ, ଆପଣ ସେମାନଙ୍କର ନିଖୁଣ ଅଭିନୟ ଦେଖିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରିବି। ଏବଂ ସର୍ବୋପରେ ମୋ ସହିତ ଯିଏ ଦିନ ରାତି ଏକ କରି ମୋତେ ସାହସ ଦେଇ, ମୁଁ ଯେତେବେଳେ ମଝିରେ ମଝିରେ ଭାଙ୍ଗି ପଡ଼େ, ମୋତେ କୁହେ, "ବାବୁ, କିଛି ହବନି, ଆମ ଅନୁଷ୍ଠାନ ଗୋଟେ ଭଲ ଅନୁଷ୍ଠାନ ହବ।" ସେ ଅନୁଷ୍ଠାନରେ ଯିଏ ଦିନ ରାତି ମୋ ସହିତ ପରିଶ୍ରମ କରିଛି, ଯିଏ ମାନେ ଯାତ୍ରା ଅନୁଷ୍ଠାନର ମୁଖ୍ୟ ପରିଚାଳକ ଈଶ୍ୱର ବାବୁ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ତାଙ୍କର ବି ଯାତ୍ରାରେ ଯାହା ଅଭିଜ୍ଞତା ଅଛି, ସେ ମୋ ସହିତ ଯୋଡ଼ିଛନ୍ତି, ମୋତେ ବହୁତ ସାହାଯ୍ୟ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ୟା ପରେ ମୁଁ କହିବି, ଏ ଯେଉଁ ଅନୁଷ୍ଠାନର ଯେତିକି କଳାକାର ବନ୍ଧୁ ସମସ୍ତେ, ବହୁ ପ୍ରଯୋଜକ କୁହନ୍ତି, ବହୁତ ଜାଗାରେ ମୁଁ ଶୁଣିଛି ଯେ କଳାକାରମାନଙ୍କର ସହଯୋଗ ନଥାଏ, କିନ୍ତୁ ଯେହେତୁ ଯେଉଁ କଳାକାରମାନେ ସମସ୍ତେ ମୋ ସହିତ ଆଜି ନୁହେଁ, ବହୁ ଦିନର ସମ୍ପର୍କ, ସମସ୍ତେ ମୋତେ ଏପର୍ଯ୍ୟନ୍ତ ଆକୁଣ୍ଠ ସମର୍ଥନ କରିଛନ୍ତି, ସମସ୍ତଙ୍କର ସହଯୋଗ ମୋ ପ୍ରତି ଅଛି। ନିଶ୍ଚିତ ଭାବରେ ଏଇ ଅପେରା, ଏ ଯେଉଁ ଖଣ୍ଡଗିରି ଅପେରା, ମୋତେ ସମସ୍ତେ ପ୍ରଶ୍ନ କରିଛନ୍ତି, ଖଣ୍ଡଗିରି ନାଁ କାହିଁକି ଦେଲେ? ଆଜ୍ଞା, ମୁଁ ଖଣ୍ଡଗିରି ଅଞ୍ଚଳରେ ଜନ୍ମିତ। ଖଣ୍ଡଗିରି ଗୋଟେ ଐତିହ୍ୟ ସଂସ୍କୃତିର ଅଞ୍ଚଳ। ଖଣ୍ଡଗିରି ହେଉଛି ଏଇ ଯାତ୍ରା ଅନୁଷ୍ଠାନର, ଯୋଉଟା କୁହନ୍ତି ଏନ୍ତୁଡ଼ିଶାଳ, ନନା ଏବେ କହୁଥିଲେ, ଯୋଉଠୁ ଯାତ୍ରାକୁ ଓଡ଼ିଶା ସାରା ଲୋକ ଯେ ସବୁଠି ଯାତ୍ରା ହେଉଛି, କିନ୍ତୁ ଖଣ୍ଡଗିରି ଯାତ୍ରା ସବୁ ଭିତରେ ଗୋଟେ ନିଆରା ଜାଗା। ତେଣୁକରି ମୁଁ ଗୋଟେ ନିଜ ଆଡ଼ୁ ମୁଁ ଚିନ୍ତା କଲି, ନାହିଁ, ଅପେରା ନାଁ ଦେବି ଖଣ୍ଡଗିରି ଅପେରା। ମୁଁ ଆଗରୁ ମଧ୍ୟ ଶୁଣିଥିଲି ଯେ ସ୍ୱର୍ଗତ ଆମର କ'ଣ ତାଙ୍କ ନାଁଟା, ଆମର ଅଲି ଭାଇ, ଜଣେ ମୁସଲିମ ଲୋକ, ସେ ମୁସଲମାନ ହେଲେ ମଧ୍ୟ ଆମ ଓଡ଼ିଆ କଳା ସାହିତ୍ୟ ସଂସ୍କୃତିରେ ତାଙ୍କର ଆଗ୍ରହ ଥିଲା। ସେ ଅନୁଷ୍ଠାନ କରିଥିଲେ, ତା ନାଁ ଥିଲା ହେଉଛି ଖଣ୍ଡଗିରି ଅପେରା। ଖଣ୍ଡଗିରି ଅପେରାର ନାୟକ ମଧ୍ୟ ନନା ଥିଲେ, ଯିଏ ନିଜେ ଅଭିନୟ କରୁଥିଲେ। ଆଜି ସେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ ଅପେରାର ନାଁ ଶୁଣି ସେ ବୋଧେ ନିଜେ ଖୁସି ହେଉଥିବେ, ତାଙ୍କ ପୁରୁଣା ସ୍ମୃତି ତାଙ୍କୁ ମନେ ପଡ଼ିଯାଉଥିବ। ଏ କଥା, ଏଇଟା ପ୍ରଚେଷ୍ଟା ଥିଲା ମୋର। ଆଉ କିଛି କହିବିନି, ଏତିକି କହିବି। ଧନ୍ୟବାଦ, ନମସ୍କାର। ସମସ୍ତେ ଟିକେ ସହଯୋଗ କରିବେ ଶେଷ ପର୍ଯ୍ୟନ୍ତ ନାଟକ। ନମସ୍କାର।
ଧନ୍ୟବାଦ।